ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ, ମୁଁ ସେଦିନ ଦେଖେଇଥିଲି ଗ୍ଲାଡ଼ିଓଲସ୍ର ଗୋଟେ ଷ୍ଟିକ୍ ଆସିଥିଲା, ଫ୍ଲାୱାର ଷ୍ଟିକ୍ ଗୋଟେ। ଆଜି ତାର ଫୁଲ ଫୁଟି ଯାଇଛି। ଏଠି ଆଉ ଗୋଟେ ଷ୍ଟିକ୍ ବି ଆସିଛି ଆଉ ଗୋଟେ ଗଛର, କିନ୍ତୁ ସେଇଟା କେଉଁ ଗୋଟେ ଅଲଗା କଲର୍ ହେଇଥିବ, କାହିଁକିନା ସେ ଦୋକାନୀ ମୋତେ ତାର ବଲ୍ବ ଦୁଇଟା ଅଲଗା କଲର୍ କହିକି ଦେଇଥିଲା। ତ ବହୁତ ସୁନ୍ଦର ଲାଗୁଛି ତାର ଫୁଲ। ଏଠି ଗୋଟେ ରେନ୍ ଲିଲି ବି ଆଜି ୟେଲୋ କଲର୍ ରେନ୍ ଲିଲି ଆଜି ଫାର୍ଷ୍ଟ ଟାଇମ୍ ଫୁଟିଛି। ମୁଁ ଯେଉଁ ଅନଲାଇନ୍ରୁ ମଗେଇଥିଲି ରେନ୍ ଲିଲିର ବଲ୍ବ, ସେଇଥିରୁ ହ୍ୱାଇଟ୍ ଫୁଟୁଥିଲା, ଆଜି ଗୋଟେ ୟେଲୋ ଫୁଟିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ମୋର କାକୁଡ଼ି ଗଛ ଯେଉଁ ଲଗେଇଥିଲି, ବହୁତ ସାରା ଫୁଲ ଆସିଥିଲା, କିନ୍ତୁ ଫୁଲ ଆଜି ପର୍ଯ୍ୟନ୍ତ ବୋଧେ 50ଟା ଖଣ୍ଡେ ଫୁଲ ଝଡ଼ି ପଡ଼ିଲାଣି। ଆଉ କାକୁଡ଼ି କଷି ବି ବହୁତ ସାରା ଆସିକି ଶୁଖି ଯାଉଥିଲା, କିନ୍ତୁ ଏବେ ଗୋଟେ ବଡ଼ କାକୁଡ଼ି ହେଲାଣି। ଏଠି ବି ଆହୁରି କେତେ ଗୁଡ଼ା ବଡ଼ ହେବାକୁ ଯାଉଛି କାକୁଡ଼ି, ବହୁତ ଖୁସି ଲାଗୁଛି ଦେଖିକି। ତ ଆଉ 4-5 ଦିନ ପରେ ଗୋଟେ ଦୁଇଟା କାକୁଡ଼ି ରେଡ଼ି ହେଇଯିବ ଲାଗୁଛି ତୋଳିବା ପାଇଁ। ତ ପୂଜାରେ ଘରକୁ ଯିବାର ଅଛି, ଭାବୁଛି ଯିବା ଆଗରୁ ଯେଉଁଗୁଡ଼ା ବଡ଼ ହେଇଯାଇଥିବ ସେଗୁଡ଼ା ତୋଳି ନେବି, କାହିଁକିନା ଆସିଲା ପରେ ଗଛର ହାଲତ କ'ଣ ହେଇଥିବ ଜଣା ନାହିଁ ଠିକ୍ସେ। କାହିଁକିନା ପାଣି ଦେବାକୁ ମୁଁ ଜଣକୁ କହିଛି, ସେ ଠିକ୍ସେ ଦେବେ କି ନ ଦେବେ ଠିକ୍ସେ ମୋତେ ଜଣା ନାହିଁ। ମୁଁ ଯେମିତି କେୟାର ନେଉଥିଲି ସେ ହୁଏତ ନେଇ ନପାରନ୍ତି। ତେଣୁ ଯିବା ଆଗରୁ ଯାହା ବି କିଛି ଗଛ ଘରକୁ ବି ନେଇଯିବାର ଅଛି। ଏବେ ପୁରା ସକାଳ 7ଟା ବାଜିଛି, ମୁଁ ଫୁଲ ତୋଳିବା ପାଇଁ ଆସିଯାଇଛି ଛାତ ଉପରକୁ। ସେଥିପାଇଁ ମୁଁ ଜଷ୍ଟ କଅଁଳିଆ କଅଁଳିଆ ଖରା ପଡ଼ିଛି ଗଛ ଉପରେ ଟିକେ ଟିକେ, ମୁଁ ଦେଖାଉଛି ଆପଣମାନଙ୍କୁ। ଫୁଲ ତୋଳି ନାହିଁ, ତା ପୂର୍ବରୁ ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ମଉଳିଲାଣି ଦୁଇଟା ଫୁଲ, ଏପଟକୁ ନେଇ ଆସିଛି ମୁଁ ଗଛଟା, ସେପଟେ ଭାଙ୍ଗି ପଡ଼ୁଥିଲା। ଏଠି ତରା ଗେଣ୍ଡୁ ବି ମୋର ଫୁଟିଗଲାଣି। ଏଇଟା ଗୋଟେ ମଲ୍ଟି ପେଟାଲ ବାଲା ଆଉ ଏଇଟା ସିଙ୍ଗିଲ୍ ପେଟାଲ ବାଲା। କଢ଼ ବି ବହୁତ ସାରା ଆସିଛି। ଆଉ ଏପଟେ ବି ଦେଖନ୍ତୁ କାକୁଡ଼ି କେତେ ଗୁଡ଼ା ସବୁ କଷି ଆସିଛି, ଏଗୁଡ଼ା ଧୀରେ ଧୀରେ ବଡ଼ ହେବାକୁ ଯାଉଛି। ଯେତିକି ଦେଖାହେଉଛି ବଡ଼ ସେଗୁଡ଼ା ହେବ, କାହିଁକିନା ଆଉ ତାଠୁ ଛୋଟ ଗୁଡ଼ା ମଉଳି ଯାଇଛି, ଆଗ ଯେଉଁଗୁଡ଼ା ଆସିଥିଲା। ଆଉ ଏଠି ଦେଖନ୍ତୁ, ଇଏ ମହାରାଜଙ୍କୁ ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି। ମାନେ ଆଜିକି 15 ଦିନ ହେଲାଣି ମୁଁ ଏ ଜନ୍ତା ବସେଇଲିଣି ତାକୁ ଧରିବା ପାଇଁ, କିନ୍ତୁ ପଡ଼ୁନଥିଲା। ଆସିକି ସେଇ ସାଇଡ଼୍ ଦେଇକି ଆସିକି ଜନ୍ତା ସାଇଡ଼୍ ଦେଇକି ବୁଲି ବୁଲାକି ତାର କାରନାମା କରିକି ପଳେଇ ଯାଉଥିଲା। ଆଜି ଧରା ପଡ଼ିଛି। ଆଜି ମାନେ ଗଲା କାଲି ରାତିରେ ଧରା ପଡ଼ିଛି। ମୁଁ ଉଠିଲା ବେଳକୁ ରୋଷେଇ ଘରେ ଛଟ ଛଟ ଡାକୁଛି, ତ ତା ଭିତରେ ପଶିକି ରହିଯାଇଛି। ମୁଁ ଆଳୁ ରଖିକି ରଖିଦେଇଥିଲି। ତ ଆଜି ଫାଇନାଲି ଭାବିଥିଲି ଜନ୍ତାଟା ମୁଁ ରଖିଦେବି ଗଲା କାଲି, କିନ୍ତୁ ଠିକ୍ ରଖିବା ଦିନ ଭାବିଲି ଏଇଠି ଥାଉ, କାଲିକି ରଖିବି। ଏମିତି ଭାବୁ ଭାବୁକା ସେ ସେଇଦିନ ହିଁ ପଡ଼ିଯାଇଛି କାଲି ରାତିରେ। ତ ଦେଖନ୍ତୁ ମହାରାଜ ଏଠି କେମିତି ହେଉଛନ୍ତି, ଦାନ୍ତରେ କାମୁଡ଼ିକି ପୁରା ଭାଙ୍ଗିଦେବେ ଭାବୁଛନ୍ତି, ସେଠୁ ବାହାରିବେ। ଆଉ କ୍ରିଷ୍ଣା ରାଣୀ ଆମର ନିଦରୁ ଉଠି ଆସିକି ଏଠି ଦୂରରୁ ବସିକି ତାଙ୍କୁ ଦେଖୁଛନ୍ତି, ଯେମିତି ଜନ୍ତାରୁ ବାହାରିକି ତାକୁ ମାଡ଼ି ବସିବ ସେଇଭଳିଆ ଡରିକି ବସିଛି ଦୂରରେ। ତ ମୂଷିକ ମହାରାଜ ଏବେ ଧରା ତ ପଡ଼ିଗଲେ, କିନ୍ତୁ ଆଙ୍କୁ ଏବେ କେଉଁଠି ଛାଡ଼ିବା ସେଇଟା ଏବେ ଚିନ୍ତାର ବିଷୟ। ଏବେ ପାଇଁ ମୁଁ ଆକୁ ଏଠି ରଖିଦେଉଛି, କାମ ସରିଲା ପରେ ଡିସାଇଡ଼୍ କରିବି କେଉଁଠି ନେଇକି ତାକୁ ଛାଡ଼ିବି। ଟିକେ ଦୂର ଜାଗାରେ ନେଇକି ଛାଡ଼ିବାକୁ ପଡ଼ିବ, କାହିଁକିନା ପାଖରେ ଛାଡ଼ିଲେ ସେ ପୁଣି ଚାଲି ଆସିବ। ତ କେମିତି ହାଲତ କରିଛି ଦେଖନ୍ତୁ, ରାତିରେ ଏଇ ଜାଗାରେ ହିଁ ସେ ଧରା ପଡ଼ିଛି। ମାନେ ଉପରେ ଏଇ ଜାଗାରେ ମୁଁ ଜନ୍ତା ରଖିଥିଲି, ଏଇଠି ଆଳୁ ଏଠି ଟିକ୍ ଟିକ୍ କରି ଖାଇକି ପକେଇଛି। ତ ଏଇ ଝରକା ପଟେ ଦେଇକି ଆସିକି ସେଠି ଜନ୍ତାରେ ପଡ଼ିକି ତାପରେ ଛଟପଟ ହେଇକି ତଳକୁ ପୁଣି ଖସିଛି। ତ ଏବେ ମୁଁ ଯାଉଛି କ୍ରିଷ୍ଣାକୁ ସ୍କୁଲରେ ଛାଡ଼ିବା ପାଇଁ। ତ ଭାବୁଛି ନେଇଯିବି ୟାକୁ ସାଙ୍ଗରେ, ସେଇଠି ରାସ୍ତାରେ କେଉଁଠି ଗୋଟେ ଜଙ୍ଗଲିଆ ଜାଗା ଦେଖି, ଗଛପତ୍ର ଥିବା ଜାଗା, ଫାଙ୍କା ଜାଗାରେ ଦେଖିକି ତାକୁ ଛାଡ଼ିଦେବା। ସେ ତାର ସେଠି ନୂଆ ସାଙ୍ଗସାଥି ବନେଇକି ରହିଯିବ।
ଯା ଲୋ ଧନ, ଯା, ଏଥର ଯା। ତତେ କିଏ ଡାକିଥିଲା ନା ଆମ ଘରକୁ? ହାଁ, ଆସୁଥିଲୁ ଯେମିତି ଆସିଲୁ ବିନା ଡାକରେ, ଏବେ ଯା, ଦିଟା ପାର୍ଲେ ବିସ୍କୁଟ ଖାଇକି ଘରକୁ ଯା। ଘରକୁ ତ ଯିବୁନି, ତତେ ଯୋଉଠି ଛଡ଼ା ହବ ସେଇଠି ନୂଆ ସାଙ୍ଗସାଥି ବନେଇ ତୁ ତୋର ସେଇଠି ତୋର ଜୀବନ ଯାପନ କରିବୁ, ବୁଝିଲୁ? ଯା।
ତ ଆକୁ ଆମେ ନେଇକି ଏବେ କ୍ରିଷ୍ଣାର ସ୍କୁଲ ଯିବା ରାସ୍ତାରେ ଛାଡ଼ିଦେବା। ଏଇଠି ଗୋଟେ ଜାଗା ଆମେ ପାଇଛୁ, ସେଥିପାଇଁ ମୁଁ ଗାଡ଼ି ରଖିଛି ଏଇଠି, ଛାଡ଼ିଦେବି। ଏଇଠି ପାଖାପାଖି ପରିବା ଦୋକାନ ଏକା ବି ଅଛି, ସେ ତାର ଚରି ବୁଲିକି ଖାଇକି ବଡ଼ ହେଇଯିବ। ବଡ଼ ତ ହେଇଗଲାଣି, ଜାଣିଗଲାଣି। ତ ଏବେ ଜନ୍ତା ଭିତରୁ ବହୁତ ଖୁସିରେ ମୂଷିକ ମହାରାଜ ବାହାରକୁ ବାହାରି ଯାଇଛନ୍ତି। ଏବେ ତାଙ୍କର ନୂଆ ସାଙ୍ଗସାଥୀଙ୍କ ସହିତ ସେ ଭେଟ ହେବ। ଏଠି ଆମର ବାକି ସପିଂ କେତେ ସରିଯାଇଛି ଦେଖିପାରୁଥିବେ। ଏଠି କ୍ରିଷ୍ଣାର ବାବା ପାଇଁ କୁର୍ତ୍ତାଟା ଆଣିଛି, ତାଙ୍କର ଫାର୍ଷ୍ଟ ଟାଇମ୍ ଏଇଟା ସେ ଗୋଟେ କୁର୍ତ୍ତା ପିନ୍ଧିବେ। ଏଇଟା ଗୋଟେ ସାର୍ଟ ଆଣିକି କଟା ହେଇଛି, ସେ 2-3 ଥର ଟ୍ରାଏ କରିସାରିଲେଣି ପିନ୍ଧିକି, ସେଥିପାଇଁ ଏମିତି କୁଞ୍ଚା କୁଞ୍ଚା ଦେଖାହେଉଛି।
ତାପରେ ଏଇଟା ଗୋଟେ ଶାଢ଼ୀ ଆସିଛି, ମୋ ସାନ ଭଉଣୀ ତା ଶାଶୁଙ୍କ ପାଇଁ କହିଥିଲା ଆଣିବା ପାଇଁ ସେମ୍ ଗୋଟେ ଶାଢ଼ୀ। ସେଦିନ ଯେଉଁ ଦେଖେଇଥିଲି, ଏଇଟା ମୋ ମାଆଙ୍କ ପାଇଁ ଆଣିଥିଲି ସେଦିନ। ଠିକ୍ ସେମ୍ ସେମିତି ସେ ତାକୁ ଭଲ ଲାଗିଲା, ସେଥିପାଇଁ ସେ ତା ଶାଶୁଙ୍କ ପାଇଁ ବି ଗୋଟେ ଆଣିବା ପାଇଁ କହିଥିଲା। ସେଥିପାଇଁ ଏଇଟା ମୁଁ ସେଠି ଗଲେ ତାଙ୍କୁ ଦେଇଦେବି, ତାଙ୍କ ସହିତ ଦେଖାହେବ। ଆଉ କ୍ରିଷ୍ଣା ପାଇଁ ଗୋଟେ ଡ୍ରେସ୍ ବି ଆସିଲା ଆଉ ଗୋଟେ, କାହିଁକିନା ସେଇଟା ତାର ପସନ୍ଦ ହେଲାନି, ସେଇଟା ଟିକେ ତାକୁ ପୂଜାରେ ପିନ୍ଧିବା ପାଇଁ ଏତେ ଭଲ ଲାଗିଲାନି, ତେଣୁ ତାର ଆଉ ଗୋଟେ ଡ୍ରେସ୍ ଆସିଲା। ଗୋଟେ ହାତରେ ଖୋଲି ପାରୁନି। ହଁ, ତ ଏବେ ଦେଖନ୍ତୁ, ଏଇଟା ତାର କ୍ରିଷ୍ଣାର ଡ୍ରେସ୍, ପର୍ପଲ୍ କଲର୍। ଏଇଟା ଗୋଟେ ପ୍ଲାଜୋ ଟାଇପ୍ର ପ୍ୟାଣ୍ଟଟା, ତା ଉପରେ ଗୋଟେ କ୍ରପ୍ ଟପ୍। ଏଇଟା ଏବେ ଏଇ ଟାଇପ୍ର ଡ୍ରେସ୍ ସବୁ ବେଶୀ ଚାଲିଛି, ବେଶୀ ପିନ୍ଧୁଛନ୍ତି ଛୋଟ ଛୋଟ ଝିଅମାନେ, ବଡ଼ ବଡ଼ ଝିଅମାନେ ବି ପିନ୍ଧୁଛନ୍ତି, ଭଲ ଲାଗୁଛି। ଏଇଟା ତା ଉପରେ କ୍ରପ୍ ଟପ୍ ଗୋଟେ। ମୁଁ ତାର ବେଶୀ ପାର୍ଟି ୱେର୍ ଡ୍ରେସ୍ ଆଉ ଆଣୁନି, କାହିଁକିନା ପାର୍ଟି ୱେର୍ ଡ୍ରେସ୍ ବହୁତ ସାରା ତାର ଛୋଟ ହେଇଯାଉଛି ରହି ରହିକା, ଥରେ ଦୁଇଥର ପିନ୍ଧିକି ରହିଯାଉଛି ସେଗୁଡ଼ା। ତ ସେଥିପାଇଁ ଏଇ ଟାଇପ୍ର ଡ୍ରେସ୍ ହେଲେ ସେ ଏମିତି ବି ନର୍ମାଲି ମାର୍କେଟ ଫାର୍କେଟ ଯାଇପାରିବ ପିନ୍ଧିକି।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି। ଯେଉଁମାନେ ନୂଆ ଆସିକି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ରିକ୍ୱେଷ୍ଟ କରିବି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ପୁଣି ନେକ୍ସଟ ଆମର ଭିଡ଼ିଓ ଏମିତି ଦେଖିବାକୁ ପାଇବେ। ରହୁଛି, ବାଏ ବାଏ।